ନ୍ୟୁଜ୍ ପାଇଥିଲୁ କି ଗୌଡ଼ କର୍ଲାଖୁଣ୍ଟାରେ ଗୋଟେ ଗ୍ରାମରେ ସେପ୍ଟିକ୍ ଟ୍ୟାଙ୍କରେ 7 ଜଣ ପଡ଼ିଯାଇଥିଲେ, ଯେଉଁ ମଧ୍ୟରୁ ଆମର ଫାୟାର ଡିପାର୍ଟମେଣ୍ଟ ସହାୟତାରେ ଆମେ ରେସ୍କ୍ୟୁ କରିଥିଲୁ। ସେ ରେସ୍କ୍ୟୁ କଲା ପରେ 6 ଜଣଙ୍କ ମୃତ୍ୟୁ ଘଟିଛି ଆଉ ଜଣକୁ ରେଫର କରିଛନ୍ତି ଭବାନୀପାଟଣା। ବର୍ତ୍ତମାନ ଏଇଟା ଆମେ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ କରିବାର ପ୍ରୋସେସ୍ରେ ଅଛୁ। ବାକି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ବର୍ତ୍ତମାନ ପ୍ରଥମ ପ୍ରାୟୋରିଟି ଆମର ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ୍ କରି ଡେଡ଼୍ ବଡ଼ି ହ୍ୟାଣ୍ଡ ଓଭର କରିବାର ଅଛି। ତାପରେ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଫର୍ଦର ଜଣାଇବୁ ଆପଣଙ୍କୁ। ପୋଷ୍ଟମର୍ଟମ୍ ଏଇଠି ହେବ। ଆମେ 6ଟା ଡେଡ଼୍ ବଡ଼ି ଏଇଠି ଇମରାମପୁରରେ ପୋଷ୍ଟମର୍ଟମ୍ କରିବୁ।
ଆଖି ପିଛୁଳାକେ ଚାଲିଗଲା 6 ଜୀବନ। ଘରେ କହିକି ଯାଇଥିଲେ କାମକୁ, ସେଠାରୁ ଫେରିବେ ବୋଲି କଥା ବି ଦେଇଥିଲେ, ହେଲେ ସବୁ କଥା ରହିଗଲା ଅଧାରେ। ସେଣ୍ଟ୍ରିଂ କାଢ଼ିବା ସମୟରେ ଚାପି ହୋଇ 6 ଜଣଙ୍କ ମୃତ୍ୟୁ ହୋଇଛି। ଖବର ଅନୁଯାୟୀ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁ। ସେ ଗାଁରେ ଏକ ପାଇଖାନା ଟାଙ୍କିର କାମ ଚାଲିଥିଲା, ସେଣ୍ଟ୍ରିଂ ଖୋଲା ଚାଲିଥିଲା। ଏହି ସମୟରେ ହଠାତ୍ ସେଣ୍ଟ୍ରିଂ ଖସି ପଡ଼ିଥିଲା, ଯାହାଫଳରେ ତଳେ କାମ କରୁଥିବା ଲୋକ ଚାପି ହୋଇଯାଇଥିଲେ। ଏହାପରେ ତୁରନ୍ତ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର 6 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ବାକି ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସମସ୍ତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ନିକଟସ୍ଥ ମେଡିକାଲକୁ ପଠାଇଛି। ଏହା ସହ ଅଧିକ ତଦନ୍ତ ଲାଗି ସାଇଣ୍ଟିଫିକ୍ ଟିମ୍ ସହ ସହଯୋଗ ନେଇପାରେ ପୋଲିସ। ଅନ୍ୟପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଭୀର ଭାବେ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଏଥିସହ ପ୍ରତି ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ବା ସିଏମ୍ଆର୍ଏଫ୍ରୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଗୌଡ଼ କର୍ଲାଖୁଣ୍ଡାଠାରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ଉକ୍ତ ପାଇଖାନା ନିର୍ମାଣକାରୀ ଗୌଡ଼ କର୍ଲାଖୁଣ୍ଟା ଗାଁର ନିମାଇ ପାଲ, ତାଙ୍କ ପୁଅ ଆକାଶ ପାଲ, ସହଯୋଗୀ ଶ୍ରମିକ ଅଦଲ ମାଝୀ, ମାଟଗଣ୍ଡା ଗାଁର ମନୋରଞ୍ଜନ ହାତୀ, ତୁଟା ଗାଁର ଛନ୍ଦା ଜାଲ, ବିପୁଳ ଜାଲଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଜଣକ ହେଲେ ହାତୀଖୋଜ ଗାଁର ପଙ୍କଜ ଜାଲି। ତାଙ୍କୁ ଏମ୍ ରାମପୁର ମେଡିକାଲରୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆଖି ପିଛୁଳାକେ ଏହି 6 ଜଣଙ୍କର ଜୀବନ ଯାଇଛି। ଘରେ କହିକି ଯାଇଥିଲେ କାମକୁ, ସେଠାରୁ ଫେରିବେ ବୋଲି କଥା ବି ଦେଇଥିଲେ, ହେଲେ ସବୁ କଥା ଅଧା ରହିଗଲା। ସେଣ୍ଟ୍ରିଂ କାଢ଼ିବା ସମୟରେ ଚାପି ହୋଇ 6 ଜଣଙ୍କର ମୃତ୍ୟୁ ହୋଇଛି।
ଗୋଟେ ନ୍ୟୁଜ୍ ପାଇଥିଲୁ କି ଗୌଡ଼ କର୍ଲାଖୁଣ୍ଟାରେ ଗୋଟେ ଗ୍ରାମରେ ସେପ୍ଟିକ୍ ଟ୍ୟାଙ୍କରେ।